ଭୋଟ ବଦଳରେ ଲାଞ୍ଚ ମାମଲା, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସାଂସଦ ବିଧାୟକଙ୍କୁ ଆଉ ତ୍ରାହି ନାହିଁ। ଭୋଟ ବଦଳରେ ଲାଞ୍ଚ ମାମଲାରେ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏବେ ଯଦି ସାଂସଦମାନେ କିମ୍ବା ବିଧାୟକମାନେ ଟଙ୍କା ନେଇ ସଂସଦ ଅବା ବିଧାନସଭାରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଅର୍ଥାତ୍ ଏଣିକି ସେମାନଙ୍କୁ ଏହି ମାମଲାରେ ଆଇନଗତ ସୁରକ୍ଷା ମିଳିବ ନାହିଁ। ସୁପ୍ରିମକୋର୍ଟ 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ସେ ସମୟରେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି। 1998ରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଅନୁସାରେ ଯଦି କୌଣସି ବିଧାୟକ କିମ୍ବା ସାଂସଦ ଲାଞ୍ଚ କାରବାର କରନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି। କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। ଅକ୍ଟୋବର 5ରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।
माननीय सुप्रीम कोर्ट ने कहा है कि ये पैसा लेके वोट करना और पैसा लेके सवाल पूछना, ये पार्लियामेंट्री डेमोक्रेसी के लिए जहर के समान है, ये पार्लियामेंट्री डेमोक्रेसी के लिए कैंसर है, इसलिए इसको रोकना बहुत ज़रूरी है। और आज स्पष्ट कर दिया है, अब किसी भी विधायक को या किसी भी सांसद को पैसा लेके पार्लियामेंट में कुछ भी करने पे कोई इम्यूनिटी नहीं होगी। उसको नॉर्मल जैसे एक क्रिमिनल के खिलाफ केस चलता है, एक भ्रष्टाचारी के खिलाफ केस चलता है, वो भ्रष्टाचारी के खिलाफ केस चलेगा।
1998ର ରାୟକୁ ଆଧାର କରି ସାଧାରଣତଃ ଧାରା 105(2) ଅନୁଯାୟୀ ସାଂସଦମାନଙ୍କୁ ଆଶ୍ୱସ୍ତି ମିଳିଥାଏ। ଏବେ କିନ୍ତୁ ଲାଞ୍ଚ ନେବା ମାମଲାରେ ଏହି ଆଶ୍ୱସ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି, ଭୋଟ ପାଇଁ ଲାଞ୍ଚ କାରବାରରେ ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। ଲାଞ୍ଚ କାରବାର ଏକ ଅପରାଧ ଓ ଏଥିରେ କୌଣସି ଆଶ୍ୱସ୍ତି ମିଳିବ ନାହିଁ।
This is a historic judgment, and I'm glad that the Supreme Court has removed the earlier anomaly in the law. It is inconceivable, consistent with a vibrant democracy, that the representatives of the people in the highest form of democracy can absolve themselves of the charge of corruption and bribery. We believe that this is a good judgment, a wholesome judgment, fully in consonance with the principles of the Constitution, and will revive the health of India's parliamentary democracy.
1993 ମସିହାରେ ନରସିଂହ ରାଓ ସରକାରଙ୍କୁ ଅନାସ୍ଥା ଭୋଟରୁ ବଞ୍ଚାଇବା ଲାଗି ଜେଏଏମ୍ ନେତା ଶିବୁ ସୋରେନଙ୍କ ସମେତ 5 ସାଂସଦଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଜେଏଏମ୍ର ସମର୍ଥନ ଯୋଗୁଁ ରାଓ ସରକାର ବଞ୍ଚି ଯାଇଥିଲେ। ସେମାନଙ୍କ ବିରୋଧରେ ସିବିଆଇ ମାମଲା ଦାୟର କରିଥିଲେ ବି ଧାରା 105(2)କୁ ଆଧାର କରି ଏହି ମାମଲା ରଦ୍ଦ କରିଥିଲେ supreme court. Bureau report, Kanak news.